ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଏବଂ କିପରି ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓଟିକୁ ଆଲୋଚନା କରିବା ଏବଂ ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ାଇବାରେ ବହୁତ ପ୍ରେରଣା ଦିଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଆଜିର ଏହି ଭିଡ଼ିଓ ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ମେ ମାସ 2026ର ମଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ ତାରିଖରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କର ଭାଗ୍ୟ ଉଦୟ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର କ'ଣ ପ୍ରଭାବ ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ତେବେ ମୋର ପ୍ରିୟ ମକର ରାଶି, 1 ତାରିଖ 2 ତାରିଖରୁ ଯଦି କଥା ହେବା, 1 2 ତାରିଖ ଆପଣଙ୍କର କାମରେ ମନ ଲାଗିବ, ଇଚ୍ଛା ଶକ୍ତି କାମରେ ବୃଦ୍ଧି ପାଇବ। ଆପଣ ଚାହିଁବେ କି ଆପଣଙ୍କର କାମ କେମିତି ସୁରୁଖୁରୁରେ ହେବ, କାମରେ ଗୁରୁତ୍ୱ ରହିବ ଏବଂ କାମକୁ ଭଲରେ କରି ନିଜର ମର୍ଯ୍ୟାଦା ରଖିବା ପାଇଁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବା ବା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। 1 2 ତାରିଖ ମନ ଆପଣଙ୍କର ସ୍ଥିର ରହିବ, ବିଶେଷ କରି ନିଜର କାର୍ଯ୍ୟକୁ ନେଇ, ନିଜର କର୍ମ, ନିଜର କ୍ୟାରିୟରର ପଦକ୍ଷେପକୁ ନେଇ। ଯେଉଁମାନେ ବେରୋଜଗାର ଅଛନ୍ତି, କର୍ମ ପ୍ରାପ୍ତି କରିନାହାନ୍ତି, ସେମାନଙ୍କ ପାଇଁ ଯଦି କହିବି, 1 2 ତାରିଖରେ କର୍ମ ପ୍ରାପ୍ତି ହେବାର ସମ୍ଭାବନା 100% ବନୁଛି। ଆପଣଙ୍କୁ ନୂତନତ୍ୱ କିଛି ପ୍ରାପ୍ତ ହେବ। 1 2 ତାରିଖ ଅନେକ ପ୍ରକାରର ସୁଖ ସୁବିଧା ଦେଇ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଏବଂ 3 4 5 ତାରିଖ, 3 4 5 ତାରିଖର କଥା ଯଦି କହିବି, 3 4 5 ତାରିଖରେ ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରାପ୍ତ ହେବ। ହଁ, କିନ୍ତୁ କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ମନ ବିଚଳିତ ରହିବ, କାହା ସହିତ ମତଭେଦ ହୋଇପାରେ। କାହିଁକି ଏକାଦଶ ଭାବରେ ଚନ୍ଦ୍ର ସିନା ଲାଭ ପ୍ରଦାନ କରିଥାନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିଛା ରାଶିରେ ଚନ୍ଦ୍ର ନିମ୍ନ ମାନେ ନୀଚସ୍ଥ ଥାନ୍ତି। ତେବେ ମନ ଆପଣଙ୍କର ବିଚଳିତ ରହିବ, ମନ ଆପଣଙ୍କର ଉଦାସ ରହିବ। ମନ ମାନେ କାହା ସହିତ ଯେତେବେଳେ ଅନ୍ୟମାନଙ୍କ ସହିତ ଆମର କଥା କଟାକଟି ହେଉ, ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ଆମ ମନଟି ବହୁତ ହି ଡିଷ୍ଟର୍ବାନ୍ସ ହୋଇଥାଏ। ଏହିଭଳି ଭାବରେ 3 4 5 ତାରିଖ ମନ ଆପଣଙ୍କର ଅସ୍ଥିର ରହିବ। ନିଜ ମନରେ ସ୍ଥିରତା ଆଣିବା ପାଇଁ ଈଶ୍ୱରଙ୍କର ନାମ ଜପ କରନ୍ତୁ ଏବଂ ଚୁପ୍ ବା ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉପଯୁକ୍ତ ଉପାୟ ହେବ। 3 4 5 ତାରିଖ। 6 7ର କଥା ଯଦି କହିବି, 6 7ରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 6 7 ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। 6 7ରେ ଅଧିକ ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। ଯାତ୍ରା କରିବେ, ମେଡ଼ିକାଲର ଚକ୍କର କାଟିପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ସହିତ ଯାତ୍ରା ମଧ୍ୟ କଷ୍ଟଦାୟକ ରହିବ। ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଅର୍ଥ ବ୍ୟୟ ହେବା ସହିତ ଅର୍ଥ ବୁଡ଼ିଯିବାର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ କୌଣସି ଅଯଥା ଖର୍ଚ୍ଚ କରିବା ପୂର୍ବରୁ ଥରେ ଭାବିଚିନ୍ତି ନିଶ୍ଚିନ୍ତ କରନ୍ତୁ। 6 7 ଆପଣଙ୍କ ପାଇଁ ସଂଘର୍ଷମୟ ହୋଇପାରେ। 6 7 ତାରିଖ ଆପଣ କୌଣସି ପଦକ୍ଷେପ, କାହା ସହିତ କଳି ଝଗଡ଼ା, ମତଭେଦ, ମନ ଭିତରେ ଅଶାନ୍ତି, ଡିଷ୍ଟର୍ବାନ୍ସ ଦେଖାଦେବ। ନିଜକୁ ଟିକେ ସମ୍ଭାଳିବା ନିହାତି ଆବଶ୍ୟକତା ରହିଛି। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନଟାକୁ ସ୍ଥିର ରଖନ୍ତୁ। ସ୍ଥିରତା ଭିତରେ ସମୟ ଅତିବାହିତ ହେବ। 8 9 10 ତାରିଖ, 8 9 10ରେ ନିଜକୁ ନିଜେ ବୁଝାଇବେ, ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। 8 9 10 ତାରିଖ ନିଜର ଭବିଷ୍ୟତ ପାଇଁ ନୂତନ ପଦକ୍ଷେପ ନେବେ।
8, 9, 10 ତାରିଖରେ ନିଜର କାର୍ଯ୍ୟକୁ ଭଲରେ କରିବେ, ନିଜକୁ ଭଲ ପାଇବେ, ନିଜର ଯତ୍ନ ନେବେ, ଶାରୀରିକ ଭାବରେ ନିଜକୁ ସକ୍ଷମ ଅନୁଭବ କରିବେ ଏବଂ ମାନସିକ ସ୍ତର ମଧ୍ୟ ଆପଣଙ୍କର ଭଲ ରହିବ। ନିଜର ଭବିଷ୍ୟତ ପାଇଁ ଚିନ୍ତା କରିବେ, କିଛି ନୂତନ ପଦକ୍ଷେପ ବା ପ୍ଲାନିଂ କରିପାରନ୍ତି। ମନେ ରଖନ୍ତୁ, ଯାହା ବି ପ୍ଲାନିଂ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ତାକୁ ନିଜ ଭିତରେ ସୀମିତ ରଖିବା ନିହାତି ଆବଶ୍ୟକତା ରହିଛି। ହୁଏତ ଆପଣଙ୍କର ପାର୍ଟନରଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ, କିନ୍ତୁ ଆପଣ ଅଧିକ ନିଜକୁ ଭଲ ପାଇବେ, ନିଜର ଯତ୍ନ ନେବେ। ଶାରୀରିକ ହେଉ, ନିଜର କ୍ୟାରିୟର, ନିଜର ଭବିଷ୍ୟତ, ନିଜର ନିଜ ପାଇଁ ଅଧିକରୁ ଅଧିକ ଚିନ୍ତା କରିବା ନଜର ଆସୁଛି, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରହିବାର ସମ୍ଭାବନା 100% ଦେଖାଯାଉଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। 8, 9, 10 ତାରିଖ ସୂର୍ଯ୍ୟ ଉଦୟ ପରେ ମନ ଭିତରେ ଆପଣ ନିଜକୁ ସଜାଡ଼ିବାର ଯେଉଁ ଆଶା ନେଇ ଆସିବେ, ସେହି ଆଶା ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 11, 12 ତାରିଖ ମନ ଆପଣଙ୍କର ଭଲ ରହିବ, ଆର୍ଥିକ ସମସ୍ୟା ଦୂର ହେବ, କୁଟୁମ୍ବର ସୁଖ ଆପଣ ଲାଭ କରିବେ। ଆପଣଙ୍କର କଥା କାହାକୁ କାହାର ହୃଦୟକୁ ଛୁଇଁପାରେ ବା ଆପଣଙ୍କୁ କେହି ସେଦିନ କଥାରେ ପାରିବେ ନାହିଁ। 11, 12 ତାରିଖ ଆପଣ ଉପଯୁକ୍ତ କଥା କହିବେ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଯଦି ଆପଣ ଜଣେ ସଙ୍ଗୀତକାର, ଗୀତକାର ଅଛନ୍ତି, ତେବେ ଆପଣଙ୍କର କଣ୍ଠ ଲୋକମାନଙ୍କର ହୃଦୟକୁ ଛୁଇଁବ ଏବଂ ଆପଣଙ୍କର ଯଦି କୌଣସି ଇଭେଣ୍ଟ ଅଛି, 11, 12 ତାରିଖରେ ଆପଣଙ୍କର କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ, ପରିବାର ସହିତ ଭଲ ସମୟ ଅତିବାହିତ କରିବେ, ବାଣୀ ପ୍ରଭାବିତ ରହିବ। ଯଦି ସଙ୍ଗୀତକାର, ଗୀତକାର ଅଛନ୍ତି, ତେବେ ଆଗକୁ ବଢ଼ିବେ। ନୂଆ ଇଭେଣ୍ଟ କିଛି ଆପଣଙ୍କୁ ପ୍ରାପ୍ତ ହେବ, କିଛି ଡିଲିଂ ମଧ୍ୟ ହେବାର ସମ୍ଭାବନା 100% ବନୁଛି। ଏହା ଆପଣଙ୍କ ସପକ୍ଷରେ ଯିବ ଏହି ଦିନ। ବାଣୀ ପ୍ରଭାବିତ ସହିତ ଅର୍ଥର ଆଗମନ ମଧ୍ୟ ରହୁଛି, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। 13, 14 ତାରିଖ ମନ ଆପଣଙ୍କର ପ୍ରସନ୍ନ ରହିବ, ଛୋଟମୋଟ ଯାତ୍ରା କରିବେ, ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଏବଂ 13, 14 ତାରିଖ ଭଲ ଅଛି। ବିଶେଷ କରି ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜିକାଲି ବନ୍ଧୁଗଣ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍ କରୁଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତେବେ ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ବା ଯଦି ଅନେକ ଦିନ ହେଲାଣି ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରୁନଥିଲା, ତେବେ ଏହି 12 ଆଉ 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 13, 14ରେ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ ଛୋଟ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ମଧ୍ୟ ଭଲରେ ସମୟ ଅତିବାହିତ କରିବେ। 13 ଆଉ 14 ତାରିଖ ଆପଣଙ୍କ ପାଇଁ ଭଲ ଅଛି। 13, 14 ତାରିଖରେ ଆପଣ ଆଉ ଗୋଟେ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରେ, ନିଜ ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇପାରେ। 13, 14 ତାରିଖରେ ଫୋନ୍ ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବା ବା କାର୍ଯ୍ୟ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେଣୁ 13, 14 ତାରିଖରେ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯେଉଁଭଳି ଭାବରେ ପରିବେଶ ଆପଣ ଚାହୁଁଥିଲେ, ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ପରିବେଶକୁ ଆପଣଙ୍କର ସୁଇଟେବୁଲ୍ ହେଉ, ଆପଣଙ୍କ ସପକ୍ଷରେ ସେଇଭଳି ଭାବରେ ପରିବେଶ ମଧ୍ୟ ରହିବ। ମନ ଭିତରେ କାର୍ଯ୍ୟକୁ ନେଇ ଆଗ୍ରହ, କୌଣସି ଜିନିଷକୁ ନେଇ ଆଗ୍ରହ ମଧ୍ୟ ଦେଖାଦେବ। 15, 16 ତାରିଖ ଆପଣ ନିଜର, ନିଜ ପରିବାରର ଚିନ୍ତା କରିବେ, ନିଜ ସମ୍ପତ୍ତିର ଚିନ୍ତା କରିବେ। ଛୋଟ ଛୋଟ ଚିନ୍ତା ନିଜର କାର୍ଯ୍ୟକୁ ନେଇ ହେଉ, ନିଜର କ୍ୟାରିୟରକୁ ନେଇ ହେଉ, ସାମାନ୍ୟ ଚିନ୍ତା ଆପଣ ଦେଖାଦେବ। ନୂତନ ଜିନିଷ କ୍ରୟ କରିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। 15, 16 ତାରିଖ ଆପଣଙ୍କ ପାଇଁ ନୂତନ ଜିନିଷ କିଛି କ୍ରୟ କରିବା ପାଇଁ ଆପଣ ପ୍ଲାନିଂ କରିବେ ବା ଚେଷ୍ଟା କରିବେ, ଯାହାକି ଆପଣଙ୍କ ପାଇଁ ଭଲ ରହିଛି। ଆଉ ଯେଉଁ ଚିନ୍ତା ଆପଣ କରିବେ, ସେ ପ୍ଲାନିଂରେ ଏକ୍ଜିକ୍ୟୁଟ୍ ରହିବେ ଆଉ ତାକୁ ସକ୍ସେସ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। 15, 16 ତାରିଖ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ମନ ସାମାନ୍ୟତଃ ଅସ୍ଥିର ରହିବ କୌଣସି କାରଣରୁ, କିନ୍ତୁ ଆପଣ ନିଜକୁ ସମ୍ଭାଳି ନେବେ। ଆପଣଙ୍କ ପାଖରେ ସେତିକି ଦକ୍ଷତା ଅଛି, ଆପଣ ନିଜକୁ ସମ୍ଭାଳି ନେବେ। ପରିସ୍ଥିତି ଯାହା ବି ହେଉ, ଆପଣ ଆପଣଙ୍କ ଉପରେ ତାକୁ ଭାରି ହେବାକୁ ଦେବେ ନାହିଁ। ଏହା ହିଁ ଆପଣଙ୍କ ପାଖରେ ଥିବା ଟ୍ୟାଲେଣ୍ଟର ବହୁତ ଭଲ ଗୁଣ, ଯାହା ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ, ସମସ୍ତ ପରିସ୍ଥିତିରେ ସମ୍ଭାଳିବାର ଧୈର୍ଯ୍ୟ ମଧ୍ୟ ଦେବ। 17 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କହୁଛି। 17 ଆଉ 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 17 18 ବିଦ୍ୟା କ୍ଷେତ୍ରରେ ଅଧ୍ୟୟନରେ ଆପଣଙ୍କର ମନ ସ୍ଥିର ରହିବ, ମନ ଲାଗିବ। ବିଦ୍ୟା ଅଧ୍ୟୟନରେ ମଧ୍ୟ କିଛି ବୃଦ୍ଧି ଦେଖାଯାଉଛି। ଆପଣ କୌଣସି ପୂଜା ପାଠ କରିବା, ଧର୍ମଶାସ୍ତ୍ର ବା ଧାର୍ମିକ ପୁସ୍ତକ ପାଠ କରିବା 17 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସନ୍ତାନକୁ ନେଇ ସୁଖ ଖବର, ସନ୍ତାନଗତ ସୁଖ ଲାଭ କରିବେ। ପ୍ରେମୀ ଯୁଗଳମାନେ ନିଜର ଲଭର୍ସମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। 17 18 ତାରିଖ ପଜିଟିଭ୍ ଦେଖାଯାଉଛି। 17 18 ତାରିଖ ନିଜର ଯେଉଁମାନେ ଲଭ୍ ରିଲେସନସିପ୍ରେ ନାହାନ୍ତି, ମେ ବି ଏହି ସମୟରେ ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି। କାହା ସହିତ ସମ୍ପର୍କ ମଧୁର ହେବାର ସମ୍ଭାବନା ମଧ୍ୟ 100% ବନୁଛି। 17 ଆଉ 18 ତାରିଖ ଆପଣଙ୍କ ସପକ୍ଷରେ ରହିଛି। ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି କୌଣସି ବିଦ୍ୟାର୍ଥୀମାନଙ୍କର ଏକ୍ଜାମ୍ ଅଛି, ତାହା ଆପଣଙ୍କ ସପକ୍ଷରେ ଯିବ ଏବଂ ଏହା ସହିତ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କର ଜ୍ଞାନ ବୃଦ୍ଧି ହେବ। ନିଜର ଜ୍ଞାନ ଯୋଗୁଁ ନିଜ ବାଣିଜ୍ୟରେ, ବେପାର ବାଣିଜ୍ୟରେ ଲାଭପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 19 20ର କଥା କହିବି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, କଷ୍ଟ ପୀଡ଼ା, ଶରୀରକୁ ମେଡ଼ିସିନ ଯାଇପାରେ। 19 20 ତାରିଖ ନିଜ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଏହା ସହିତ କରଜ ବା ଲୋନ୍ର ଚିନ୍ତା ଲାଗି ରହିବ। କାହାଠାରୁ ଯଦି ଧାର ଆଣିଛନ୍ତି ତାହା ଶୁଝିବାର ଚିନ୍ତା ହେଉ ବା କରଜ ଶୁଝିବାର ଚିନ୍ତା ହେଉ ବା ଲୋନ୍ ନେବାର ଚିନ୍ତା 19 20 ତାରିଖରେ ଆପଣଙ୍କୁ ଲାଗି ରହିବ। ଏହା ସହିତ 19 20 ତାରିଖରେ ଆପଣଙ୍କୁ ସାମାନ୍ୟତଃ କୌଣସି କାର୍ଯ୍ୟକୁ ନେଇ ଟିକେ ଚିନ୍ତା ଦେଖାଯାଉଛି। 19 20ରେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର କେହି ବି କିଛି କରିପାରିବେନି। ଆପେ ଆପେ ଆପଣଙ୍କର ଶତ୍ରୁ ନା ନିଜେ ପରାସ୍ତ ହୋଇଯିବେ, ତାହା ତ ସଂଯୋଗତବଶତଃ। ଏବଂ ଏହା ସହିତ ଆପଣଙ୍କର କଥା, ଆପଣଙ୍କର ମନର ବ୍ୟବହାର ଦେଖି ଶତ୍ରୁମାନଙ୍କର ମନ ପରିବର୍ତ୍ତନ ହେବ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି କୋର୍ଟ କଚେରୀର ମାମଲା ଚାଲିଛି, ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ଏବଂ 21 22ର କଥା କହିବି, ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ ଏବଂ ସ୍ୱାମୀଙ୍କର ସପୋର୍ଟ ଆପଣଙ୍କୁ 100% ମିଳିବ। 21 22 ତାରିଖ ଆପଣଙ୍କର ସପକ୍ଷରେ ରହିଛି। 21 22 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କର ବିଜନେସ୍ ଗ୍ରୋଥ୍ କରିବ। ବିଜନେସ୍ରେ ନୂଆ ଆଇଡ଼ିଆ କିଛି ଆପଣ ଆଡ଼୍ କରିପାରନ୍ତି, ନୂତନ ବେପାର ବାଣିଜ୍ୟ ଆଡ଼୍ କରିବେ ବା ଆପଣ ଯଦି ସିଙ୍ଗଲ ବିଜନେସ୍ କରୁଛନ୍ତି, କେହି ପାର୍ଟନରସିପ୍ ପାଇଁ ଆପଣଙ୍କ ପାଖକୁ ପାର୍ଟନରସିପ୍ର ଅପରଚ୍ୟୁନିଟି ଆସିପାରେ। ବିଜନେସ୍କୁ ଡେଭଲପ୍ କରିବା ପାଇଁ କାହାର ସହଯୋଗ ବା ଅପରଚ୍ୟୁନିଟି ଆପଣଙ୍କ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 21 22 ତାରିଖ ବହୁତ ଭଲ ଅଛି। ବିବାହଘର ଯଦି ହେଇନି, ବିବାହଘର ଫାଇନାଲ୍ ହେଇପାରେ। ବିବାହଘରକୁ ନେଇ ପଜିଟିଭ୍ ରେଜଲ୍ଟ ଦେଖାଯାଉଛି। ଲାଇଫ୍ ପାର୍ଟନରଙ୍କର ସହଯୋଗରେ ଲାଇଫ୍ର କୌଣସି ଡିସିସନ୍ ଆପଣଙ୍କୁ ବହୁତ ପଜିଟିଭିଟି ଦେବ ଏବଂ ଲାଇଫ୍ ପାର୍ଟନରଙ୍କର ସମ୍ପୂର୍ଣ୍ଣ ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ। 23 24 25ର କଥା କହିବି। 23 24 25 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କ'ଣ ନା 23 24 25ରେ ମନ ଆପଣଙ୍କର ଅସ୍ଥିର ରହିବ। ମନ ଭିତରେ ଅଜଣା ଭୟ, କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ, ଡିଷ୍ଟର୍ବାନ୍ସ, ମନ ଭିତରେ ଘାରି ହେବା, କୌଣସି ଜିନିଷକୁ ନେଇ, କୌଣସି ଘଟଣା, କୌଣସି ସିଚୁଏସନ୍କୁ ନେଇକି ଆପଣ ବହୁତ ଚିନ୍ତାରେ ରହିବେ। ଚାହିଁଲେ ବି ଆପଣ ସେ ଚିନ୍ତାରୁ ବାହାରି ପାରିବେନି। ଆପଣ ସେ ବିଷୟରେ ଭାବିବେ ଯେ ଏଇଟା ମୋ ସହିତ ଭୁଲ ହେଇଛି କି ଏ ଜିନିଷଟା ମୁଁ ଯେଉଁଟା କରିଛି ଭୁଲ ହେଇଛି, ଏଇଭଳି ଥଟ୍ ଆପଣଙ୍କ ମାଇଣ୍ଡରେ ରହିବ। ତେଣୁକରି ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। 23 24 25 ମାନସିକ ଭାବରେ ଅଶାନ୍ତି ପ୍ରାପ୍ତ କରିବେ, ନିଦ୍ରାଜନିତ ସମସ୍ୟା ରହିବ, ଅଜଣା ଭୟ ଆପଣଙ୍କ ମନରେ ଦେଖାଦେବ, ନିଜ ଭିତରେ ନିଜେ ଲଢ଼େଇ କରିବେ ଆଉ ସେଇ ଲଢ଼େଇ ବହୁତ ମାନସିକ ଅଶାନ୍ତି ପ୍ରଦାନ କରିଥାଏ।
ଏହା ସହିତ ବାଣୀ ଆପଣଙ୍କର ପ୍ରଭାବିତ ରହିବ। ମନ ଭିତରେ ଚିଡ଼ଚିଡ଼ାପଣ ଯୋଗୁଁ କାହା ସହିତ ସମ୍ପର୍କ ହାନି ହେବା, ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା 100% ବନୁଛି। ତେଣୁକରି 23, 24, 25 ତାରିଖରେ ସତର୍କ ରହିବା ସହିତ ନିଜର କ୍ୟାରିୟର ପାଇଁ ଯାହା ପ୍ଲାନ୍ କରିଛନ୍ତି କେବେ ବି କାହାକୁ କୁହନ୍ତୁ ନାହିଁ ଏବଂ କାହାକୁ ବି ଏ ବିଷୟରେ କହିବାଟା ଉଚିତ ନୁହେଁ। 26, 27ର କଥା କହିବି, ଭାଗ୍ୟ ଉଦୟର ସମୟ। 26, 27 ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏହା ଆପଣଙ୍କ ସପକ୍ଷରେ ରହିବାର ସମ୍ଭାବନା 100% ବନୁଛି। 26 ଆଉ 27 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। କେହି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। 26, 27 ତାରିଖ ମନ ଆପଣଙ୍କର ସ୍ଥିର ରହିବ। ହାୟର ଏଜୁକେସନ୍ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। 26, 27 ତାରିଖରେ ମନ ସ୍ଥିରତା ରହିବା ସହିତ ହାୟର ଏଜୁକେସନ୍, ଯାତ୍ରା ମଧ୍ୟ କରିବେ, ଯାହା ବହୁତ ଭଲ ରହିଛି। ଯାତ୍ରା ପଜିଟିଭ୍ ରହିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ବୃଦ୍ଧି ପାଇବ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ 26, 27 ତାରିଖରେ। 26, 27 ତାରିଖରେ ନିଜର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଆପଣ ଯାତ୍ରା ମଧ୍ୟ ବହୁତ ଭଲ ରହିଛି। କେହି କାର୍ଯ୍ୟକ୍ଷେତ୍ରରେ କେହି ସିନିୟରଙ୍କର ସହଯୋଗରେ ଆପଣଙ୍କର କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। 28, 29, 30, 28, 29, 30 କାର୍ଯ୍ୟରେ ସ୍ଥିରତା ଅନୁଭବ କରିବେ। ମାଇଣ୍ଡ ବେଳେବେଳେ କ'ଣ ହୁଏ ନା, ମନ ଏତେ ଅସ୍ଥିର ରୁହେ, ଆମକୁ କାର୍ଯ୍ୟ କରିବାରେ ମନରେ ସ୍ଥିରତା ଆସେ ନାହିଁ। କିନ୍ତୁ 28, 29, 30 ଆପଣ କାମକୁ ବହୁତ ଭଲରେ କରିବେ। କାମରେ ହିଁ ଆପଣଙ୍କର ମନଟା ରହିବ। କାମକୁ ବହୁତ ଭଲ ଭାବରେ କରିବେ। ନିଜ କାର୍ଯ୍ୟ, ନିଜର କ୍ୟାରିୟର ରିଲେଟେଡ଼୍ କୌଣସି ପଦକ୍ଷେପ, କାର୍ଯ୍ୟକୁ ଆପଣ ବହୁତ ଭଲରେ କରିବେ। 28, 29, 30 ଯାହା ବି ଆପଣ ପ୍ଲାନିଂ କରିବେ ନିଜର କାମକୁ ନେଇ, ତାକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବା ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବହୁତ ଭଲ ଅଛି, ଯେଉଁଟାକି ଆପଣଙ୍କୁ କିଛି ନୂତନତା ପ୍ରଦାନ କରିବ। 28, 29, 30 କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଉଛି। ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ ବା ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ସମ୍ମାନିତ କରାଯାଇପାରେ, ପଦ ମର୍ଯ୍ୟାଦା ପ୍ରାପ୍ତ ହୋଇପାରେ, ସ୍ଥାନ ପରିବର୍ତ୍ତନ ଆପଣଙ୍କର ଇଚ୍ଛା ମୁତାବକ ଯେଉଁଭଳି ଭାବରେ ସିଚୁଏସନକୁ ଆପଣ ଚାହୁଁଥିଲେ ସେଇଭଳି ଭାବର ହେବାର ସମ୍ଭାବନା 100% ବନୁଛି। 31 ତାରିଖ କଥା କହିବି। 31 ତାରିଖ ଆପଣଙ୍କର ବହୁତ ଭଲ ଅଛି। ଲାଭ ପ୍ରାପ୍ତ ହେବ। ଯେକୌଣସି କାର୍ଯ୍ୟକୁ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି 31 ତାରିଖରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ପ୍ଲାନିଂ କରିବେ, ନିଜର ଇଚ୍ଛା ଅଭିଳାଷକୁ ଫୁଲଫିଲ୍ କରିବା ପାଇଁ ପ୍ଲାନିଂ କରିବେ ବା ସେଥିପାଇଁ କିଛି ଷ୍ଟେପ୍ ନେବେ, ପଦକ୍ଷେପ ନେବେ, ଆଗକୁ ବଢ଼ିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କଲି। କେଉଁ ତାରିଖରେ ଯଦି ସତର୍କ ରହିବେ, 6, 7, 15, 16, 19, 20, 23, 24, 25 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ଏବଂ ଏହା ସହିତ କ'ଣ ଉପାୟ କରିବା ଦରକାର, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏବଂ କେଉଁ ତାରିଖ ଆପଣଙ୍କ ପାଇଁ ଭାଗ୍ୟୋଦୟ ଆଣିବ, 3, 4, 5, 17, 18, 26, 27, 28 ଏହା ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସମୟ ରହିଛି। ଏହି ଦିନଗୁଡ଼ିକ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚର ବିଷୟରେ ଆଲୋଚନା କରିବା। ଗ୍ରହର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର କେଉଁଭଳି ରହିଛି ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବର୍ତ୍ତମାନ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିଛନ୍ତି, ଶନି ମଙ୍ଗଳ ତୃତୀୟରେ ଅଛନ୍ତି, ସୂର୍ଯ୍ୟ ବୁଧ ଚତୁର୍ଥରେ ଅଛନ୍ତି। ସୂର୍ଯ୍ୟ କିନ୍ତୁ 15 ତାରିଖରେ ପଞ୍ଚମକୁ ଗୋଚର କରିବେ ଏବଂ ଶୁକ୍ର ଆପଣଙ୍କର ପଞ୍ଚମରେ ଅଛନ୍ତି। ଏହା ସହିତ ଶୁକ୍ର ମଧ୍ୟ 14 ତାରିଖରେ ଷଷ୍ଠ ଭାବକୁ ଗୋଚର କରିବେ। ଗୁରୁ ଷଷ୍ଠରେ ଅଛନ୍ତି, ମାସ ଯାକ ଗୁରୁ ଷଷ୍ଠରେ ହିଁ ରହିବେ। ଏହାପରେ ଜୁନ୍ 2 ତାରିଖରେ ଗୁରୁ ଆପଣଙ୍କର ସପ୍ତମ ଭାବକୁ ଉଚ୍ଚସ୍ତରରେ ଗୋଚର କରିବେ। ଏବେ ଆସନ୍ତୁ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ତେବେ ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ସ୍ୱାସ୍ଥ୍ୟର ଅଧିପତି କିଏ? ସ୍ୱାସ୍ଥ୍ୟର ଅଧିପତି ଆପଣଙ୍କର 10 ନମ୍ବର ରାଶି ଯେହେତୁ ଶନି ବର୍ତ୍ତମାନ ତୃତୀୟରେ ଅଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ।
ଯାତ୍ରା ଆପଣଙ୍କ ପାଇଁ ସୁଖ ରହିବ। ରାଶିର ଅଧିପତି ତୃତୀୟରେ, ଏହା ଭଲ ହିଁ ଥାଏ, ଖରାପ କିଛି ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଆତ୍ମା ଉପରେ ବିଶ୍ୱାସ ରଖନ୍ତୁ। ତାପରେ ଦେଖନ୍ତୁ ଦୁନିଆ କିପରି ସବୁକିଛି ପରିବର୍ତ୍ତନ କରୁଛି ଏବଂ ଯାହା ଆପଣଙ୍କୁ କିଛି ପଜିଟିଭ୍ ବି ମଧ୍ୟ ଦେବ। ଯେହେତୁ ରାଶିର ଅଧିପତି ତୃତୀୟ ଭାବରେ ଅଛନ୍ତି, ତେବେ ଇମ୍ୟୁନିଟି ଆପଣଙ୍କର ଠିକ୍ ରହିବ, ସ୍ୱାସ୍ଥ୍ୟଗତ କୌଣସି ବି ଅସୁବିଧା ନାହିଁ। କିନ୍ତୁ ହଁ, ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ଗୁରୁ ଗୋଚର କରିଛନ୍ତି, ଗୁରୁ ଆମର ପେଟକାରକ ଗ୍ରହ, ତେବେ ଆପଣଙ୍କୁ ନିଜର ଖାଦ୍ୟପେୟର ଟିକେ ଯତ୍ନ ନେବାକୁ ପଡ଼ିବ। ପେଟଜନିତ ସମସ୍ୟା, ଏସିଡ଼ିଟି ବା ବଦହଜମି ଏଇଭଳି କିଛି ସମସ୍ୟା ଦେଇ ଗତି କରିପାରନ୍ତି। ଚର୍ବି ବୃଦ୍ଧି ପାଇବା, ମେଦବହୁଳା ବୃଦ୍ଧି, ଏ ବିଷୟରେ ଟିକେ ସତର୍କ ରୁହନ୍ତୁ। କିନ୍ତୁ ଆପଣ ଅତ୍ୟଧିକ ଖାଉଛନ୍ତି କି, ଖାଇବାକୁ ଇଚ୍ଛା କରୁନାହାନ୍ତି କି? କାରଣ ବୃହସ୍ପତି ଷଷ୍ଠ ଘରେ ବସିବାର ଅର୍ଥ ହେଉଛି କିଛି ନା କିଛି ଘଟିବାକୁ ଯାଉଛି, ଯେପରିକି ପାଚନ, ଏସିଡ଼ିଟି, ଖାଦ୍ୟ ସହିତ ଜଡ଼ିତ। ଆପଣଙ୍କୁ କେବଳ ଏହାର ଯତ୍ନ ନେବାକୁ ପଡ଼ିବ, ଆଉ କିଛି ନାହିଁ। ଠିକ୍ ଅଛି, ମୁଁ ଏଠାରେ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଦେଖୁନାହିଁ। ଯେତେବେଳେ ଶନି ମଙ୍ଗଳ ଆପଣଙ୍କର 11 ମେ ପୂର୍ବରୁ ଏକାଠି ଅଛନ୍ତି, ବେଳେବେଳେ ସାମାନ୍ୟ ଥକାପଣ ଦେଖାଯାଇପାରେ। ହଠାତ୍ ଥକା ଲାଗିବା କିମ୍ବା ଗୋଡ଼ ଯନ୍ତ୍ରଣା ଭଳି ଏହି ଜିନିଷ ଗୁଡ଼ିକ ଅନୁଭବ କରିବା କେତେକ ସମୟରେ ଦେଖାଯାଇପାରେ, କିନ୍ତୁ ଏଠାରେ କିଛି ନକାରାତ୍ମକ ଦୃଶ୍ୟ ନାହିଁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କଥା ବା ମକର ରାଶି ଆପଣଙ୍କର ପାଠପଢ଼ା କିପରି ଚାଲିଛି ଜାଣିବା। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର। ପଞ୍ଚମ ଘରର ଅଧିପତି ଶୁକ୍ର, ଯିଏକି ବର୍ତ୍ତମାନ ପଞ୍ଚମ ଘରେ ଅଛନ୍ତି। ଏବଂ ଯଦି ମୁଁ ପାଠପଢ଼ା ବିଷୟରେ କହୁଛି, ତେବେ ମେ 14 ପୂର୍ବରୁ ଏହା ଆଶ୍ଚର୍ଯ୍ୟଜନକ ହେବ, ବହୁତ ଭଲ ରହିବ। ପାଠପଢ଼ାରେ ସ୍ଥିରତା, ଆପଣଙ୍କର ପାଠପଢ଼ା ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଡେଭଲପ୍ କରିବେ, ମାଇଣ୍ଡ ସାର୍ପ ରହିବ, କାରଣ ପଞ୍ଚମର ପ୍ରଭୁ ଶୁକ୍ର ପଞ୍ଚମ ଘରେ ବସିଛନ୍ତି। ସେ ମେ 14 ପର୍ଯ୍ୟନ୍ତ ଏଠାରେ ରହିବେ। ମୋର ପାଠପଢ଼ା ଆପଣଙ୍କର ବହୁତ ଭଲ ଦେଖାଯାଉଛି। ହଁ, ଶୁକ୍ର ଷଷ୍ଠ ଘରକୁ ଆସିବେ 14 ପରେ। ଯଦି ଆପଣ କୌଣସି ପ୍ରବେଶ, କୋଚିଂ, କୌଣସି ନିଷ୍ପତ୍ତି କିଛି କରିବା, ପରିବର୍ତ୍ତନ ପାଇଁ ପ୍ରବେଶ ନେବା, ଯିବା, କିଛି କରିବା ବିଷୟରେ ଭାବୁଛନ୍ତି, ତେବେ ତାହା ମେ 14 ପୂର୍ବରୁ କରିବା ଭଲ। ହଁ, ଯଦି ଆପଣଙ୍କର ପରୀକ୍ଷା ମେ 14 ପୂର୍ବରୁ ଅଛି, ତେବେ ଏହା ସର୍ବୋତ୍ତମ। ଏହା ମେ 14 ପୂର୍ବରୁ ଯେତିକି ଖରାପ ନୁହେଁ, କାରଣ ଶୁକ୍ର ପଞ୍ଚମ ଘରେ ନିଜ ଘରେ ବସିଛନ୍ତି, ଏହା ନିଜ ରାଶିରେ ଅଛନ୍ତି, ଏହା ବହୁତ ଭଲ। ଯଦି ଏହା ଷଷ୍ଠ ଘରେ ଯାଏ, ତେବେ ସ୍ପଷ୍ଟ ଭାବରେ ତ୍ରିକୋଣର ଅଧିପତି ଋଣ, ରୋଗ, ଶତ୍ରୁଙ୍କ ଘରକୁ ଯିବେ। ଷଷ୍ଠ ଘରେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅସୁବିଧାରେ ପକାଇବ ଏବଂ ଆପଣଙ୍କ ମନକୁ ପାଠପଢ଼ାରୁ ଦୂରେଇ ପାରିବ। ଆସନ୍ତୁ ପ୍ରେମ ବିଷୟରେ ଅଧିକ ଜାଣିବା। ପ୍ରେମ, ମେ ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ଦେଖାଉଛି? ବନ୍ଧୁଗଣ, ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଏବଂ ଅଧ୍ୟୟନ ପ୍ରେମ ଜୀବନ ପିଲାମାନେ ଆପଣଙ୍କର ଅତୀତର ଗୁଣକୁ ପ୍ରତିନିଧିତ୍ୱ କରୁଛି। ତେବେ ଯେହେତୁ ପଞ୍ଚମର ଅଧିପତି ପଞ୍ଚମରେ ଗୋଚର କରିଛନ୍ତି, ତେବେ ପ୍ରେମ ଜୀବନ ଆପଣଙ୍କର ଭଲ ଅଛି। ଶୁକ୍ର ପଞ୍ଚମ ଘରେ ଅଛନ୍ତି, ଯାହା ନିଜେ ପ୍ରେମର ଏକ କାରକ। ଏହାକୁ ଆନନ୍ଦ ଏବଂ ବିଳାସର ଗ୍ରହ ବୋଲି ବିବେଚନା କରାଯାଏ। ଶନିଙ୍କର ଦୃଷ୍ଟି ଶୁକ୍ର ଉପରେ ମଧ୍ୟ ପଡ଼ୁଛି। ଶୁକ୍ର ଏଠାରେ ଲାଭ ଘର, କର୍ମ ଘର ଦେଖୁଛନ୍ତି, ତେଣୁ ଏଠାରେ ପ୍ରେମ ସମ୍ପର୍କ ଭଲ ଦେଖାଯାଉଛି। କିନ୍ତୁ ସମସ୍ୟା କେଉଁଠି ରହିବ? ଯେତେବେଳେ ଶୁକ୍ର ଆସିବେ ଷଷ୍ଠ ଭାବକୁ, ବୃହସ୍ପତି ଶୁକ୍ର ଶତ୍ରୁମାନେ ଷଷ୍ଠ ଘରେ ଏଠାରେ ଯୁଦ୍ଧ ଭାବନାରେ ଏକାଠି ହୁଅନ୍ତି, ତେବେ ସେ 14-15 ପରେ କିଛି ଝଗଡ଼ାର ସମ୍ଭାବନା ଥାଏ ଏବଂ ବିଶେଷ କରି ମେ 14-15 ମଧ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେକୌଣସି ଝଗଡ଼ା, ଛୋଟ ଛୋଟ କଥା ଉପରେ କୌଣସି ଯୁକ୍ତିତର୍କ ନ ହୁଏ, ଆପଣଙ୍କୁ କେବଳ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ, ନଚେତ୍ ପ୍ରେମ ଜୀବନ ଭଲ ଦେଖାଯାଉଛି। ମେ 14-15 ପୂର୍ବରୁ ଏହା ବହୁତ ଭଲ ଥିଲା। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ବିବାହ ଜୀବନ କିପରି ଦେଖାଯାଉଛି। ବିବାହିତ ଜୀବନ ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହ ଜୀବନର। ଚନ୍ଦ୍ର ହେଉଛନ୍ତି ଆପଣଙ୍କର ସପ୍ତମର କର୍ତ୍ତା। ଏମାନେ ହେଉଛନ୍ତି ବଡ଼ ଲୋକ ଯାହାଙ୍କର ମକର କିମ୍ବା କୁମ୍ଭ ଲଗ୍ନ ଅଛି। ଏହା କର୍କଟ ଏବଂ ସିଂହ। ପୁଣି ଶୁଣନ୍ତୁ, ଯେଉଁମାନଙ୍କର ଲଗ୍ନ କର୍କଟ ଏବଂ ରାଶି ସିଂହ କିମ୍ବା ଯାହାଙ୍କ କୁଣ୍ଡଳୀ ମକର କିମ୍ବା କୁମ୍ଭ ଲଗ୍ନ, ସେମାନଙ୍କର ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ନିଶ୍ଚିତ ରୂପରେ ସେମାନେ ହୁଅନ୍ତି। ବୈବାହିକ ଜୀବନରେ ମାନସିକ ଅଶାନ୍ତି ପ୍ରାପ୍ତ କରିଥାନ୍ତି। କିଛି ନା କିଛି ସମସ୍ୟା ତ ରହିଥାଏ। ତେବେ ତାହା କାହିଁକି? କାରଣ ଦେଖନ୍ତୁ, ଏବେ ମକର ଲଗ୍ନର ଏ କୁଣ୍ଡଳୀରେ ଏଠାରେ ସପ୍ତମର କର୍ତ୍ତା ହେଉଛନ୍ତି ଚନ୍ଦ୍ର।
ଯାହା ଏକ ଅତ୍ୟନ୍ତ ବିପରୀତ ଗ୍ରହ, ଯିଏ ଶନିଙ୍କ ଠାରୁ ଟୋଟାଲି ଅଲଗା। ଲଗ୍ନର କର୍ତ୍ତା ଏବଂ ପ୍ରଥମ ଘରର କର୍ତ୍ତା ଶନି ଅତ୍ୟନ୍ତ ଧୀର ଗ୍ରହ ଏବଂ ଶୀତଳ ଗ୍ରହ, ଏକ ଅତ୍ୟନ୍ତ ଧୀର ଗ୍ରହ ସପ୍ତମ ଘରେ, ଏହାର ବିପରୀତ ଚନ୍ଦ୍ର ସପ୍ତମ ଘରେ ଏକ ଦ୍ରୁତ ଗତିଶୀଳ ଗ୍ରହ। ତେଣୁ ଏଠାରେ ଚିନ୍ତାଧାରାର ଅଭାବ ଦେଖାଯାଏ। ଯଦି ଆପଣଙ୍କର ମକର ଲଗ୍ନ ମକର ରାଶି, କୁମ୍ଭ ଲଗ୍ନ କୁମ୍ଭ ରାଶି ଅଛି, ତେବେ ଏହା କିଛି ପରିମାଣରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଦେଖାଯାଏ। ଯଦି ଏହା ସତ କି ନାହିଁ, ତେବେ ଦୟାକରି ମତାମତ ଦିଅନ୍ତୁ। ଏହା ସତ କି ମୁଁ ଆଜି ଏହା ବ୍ୟବହାରିକ ଭାବରେ ଦେଖିକି, କାରଣ ଉଭୟ ଗ୍ରହ ବହୁତ ବିପରୀତ ହୋଇଯାଇଛନ୍ତି। ଏଠାରେ ଶନି ଚନ୍ଦ୍ର ଠିକ୍ ଅଛନ୍ତି, ତେଣୁ ବୈବାହିକ ଜୀବନରେ ଏହା ଟିକିଏ ଘଟେ। କିନ୍ତୁ ଯଦି ମୁଁ ଏହି ମାସ ବିଷୟରେ ବିଶେଷ ଭାବରେ କଥା ହୁଏ, ତେବେ ଏ ମାସରେ ବୈବାହିକ ଜୀବନ ଠିକ୍ ଅଛି। କିନ୍ତୁ ହଁ, 11 ମେ ପୂର୍ବରୁ ଏଠାରେ ଏକ ବିସ୍ଫୋରକ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ଭିତରେ ଆକ୍ରମଣାତ୍ମକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଧୈର୍ଯ୍ୟ ସାହସ ପାଇଛି। ପ୍ରବଣ ପ୍ରକୃତି, ଶୀଘ୍ର କ୍ରୋଧିତ ହେବା, ଅର୍ଥାତ୍ ସବୁକିଛି ଆକ୍ରମଣାତ୍ମକ ହୋଇଯାଏ। ଆପଣଙ୍କୁ ଏଥିପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। 14-15 ମେ ପୂର୍ବରୁ ଏବଂ ବିଶେଷ କରି 11 ମେ ପୂର୍ବରୁ କେତେବେଳେ କହିଥିଲି, ତେଣୁ ମଙ୍ଗଳ ଶନିଙ୍କ ସହିତ କୌଣସି ଯୁଦ୍ଧ ନ ହେବା ପର୍ଯ୍ୟନ୍ତ ବହୁତ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ବୈବାହିକ ଜୀବନରେ ବହୁତ କିଛି, କିନ୍ତୁ ସାଧାରଣ ଭାବରେ ଯାହା କହିଲି ବୈଚାରିକ ପାର୍ଥକ୍ୟ ଅଛି। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଭାଗ୍ୟ ଏବଂ କ୍ୟାରିୟର କିପରି। ଏହା ଭାଗ୍ୟର ସ୍ଥାନ ଏବଂ ଏହା କ୍ୟାରିୟରର। ତେବେ ଭାଗ୍ୟର କର୍ତ୍ତା ହେଉଛନ୍ତି ବୁଧ। ଆପଣଙ୍କର ଭାଗ୍ୟ ଭଲ, ନିଃସନ୍ଦେହ ଭାଗ୍ୟର କର୍ତ୍ତା ଏଠାରେ ଅଛନ୍ତି। ଏହା 15 ମଇ ପରେ ପୁଣି ଏଟାକୁ ଆସିବେ। ଏହା ଆହୁରି ଭଲ, କାରଣ ଏହା ତାର ବନ୍ଧୁଙ୍କ ଘରେ ଆସିବେ। ଭାବ ଶକ୍ତିଶାଳୀ ହୋଇଯିବେ। ନବମ ଭାବ, ନବମ ଘରେ ବନ୍ଧୁ ଗ୍ରହ ନିଜ ପାଖକୁ ନବମ ଘରକୁ ଆସିବେ ଯେତେବେଳେ 15 ମଇ ପରେ ବହୁତ ଶୁଭ ଫଳ। ଯେତେବେଳେ ନବମ ଘରେ ବୁଧ ପଞ୍ଚମ ଘରେ ନିଜ ପାଖକୁ ନବମ ଘରକୁ ଗୋଚର କରିବେ, ଏହା ବହୁତ ଭଲ ଯୋଗ। 15 ମଇ ପରେ ବହୁତ ଶୁଭ ଫଳ ଅଛି। ଭଲ ରହିବାର ଅର୍ଥ ହେଉଛି ଯେ ଆପଣ ବାଣିଜ୍ୟ କରୁଛନ୍ତି, ନିବେଶ କରୁଛନ୍ତି, କିଛି କ୍ରୟ କରୁଛନ୍ତି, କିଛି ଦେଉଛନ୍ତି, ବିକ୍ରୟ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ବଡ଼ କାମ କରୁଛନ୍ତି, ଯାହା ବି ଆପଣ କରିପାରିବେ ତାହା ବହୁତ ଭଲ ଦେଖାଯାଉଛି। ଭାଗ୍ୟ ଆପଣଙ୍କୁ ସମର୍ଥନ କରୁଛି। ଭାଗ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମର୍ଥନ କରୁଛି। ଏହା ବହୁତ ଭଲ। ଯଦି କ୍ୟାରିୟର ବିଷୟରେ କହୁଛି, କ୍ୟାରିୟର ମଧ୍ୟ ଭଲ। 11 ମଇରେ ମଙ୍ଗଳ ଦୃଶ୍ୟମାନ ଦେବେ, ଯାହା କାର୍ଯ୍ୟରେ ଉତ୍କୃଷ୍ଟ ଆତ୍ମବିଶ୍ୱାସ, ସାହସ, ଶକ୍ତି, ବୀରତ୍ୱକୁ ସୂଚିତ କରେ। ତଥାପି ଶନି ତୃତୀୟ ଘରେ ଅଛନ୍ତି, ତେଣୁ କେତେକ ସମୟରେ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ ଏବଂ ଆପଣ ଟିକେ ମନସ୍ତାପ ଅନୁଭବ କରିପାରନ୍ତି। ଯଦି ଆପଣ ଆପଣଙ୍କ ଇଚ୍ଛା ପାଆନ୍ତି, ତେବେ ଆପଣ 2 ଘଣ୍ଟାରେ ମାନସିକ ଅଶାନ୍ତି ଲାଭ କରିବେ। ଏଥିପ୍ରତି ଟିକେ ସ୍ଥିରତା ରହିବା ନିହାତି ଆବଶ୍ୟକତା ରହିଛି। ଏହା ବହୁତ ଭାବପ୍ରବଣ, କାରଣ ଶନି ଆପଣଙ୍କ ରାଶିର କର୍ତ୍ତା। ତେଣୁ ଯଦି ଆପଣ ଏହାକୁ ପସନ୍ଦ କର ଭାଇ, ତେବେ ତୁମ ଶୀଘ୍ର କାମ କରିବ। ଏ ମାସରେ ଆପଣଙ୍କର ସ୍ୱଭାବ ପରି ମନେ ହୁଏ। ଏବେ ନିଜକୁ ରାଜନୀତିରୁ ଦୂରେଇ ରଖନ୍ତୁ। ଶତ୍ରୁମାନେ କିପରି ହେବେ? ଶତ୍ରୁମାନଙ୍କ ସହିତ ଟିକେ ଲଢ଼େଇ ଅଛି। କ୍ୟାରିୟର ବହୁତ ଭଲ ଅଛି ଏବଂ ବେପାର ବାଣିଜ୍ୟ ମଧ୍ୟ 60ରୁ 70% ଭଲ ଦେଖାଯାଉଛି। ବ୍ୟବସାୟ ବିଷୟରେ ମକର ରାଶି ପାଇଁ ଏହି ମାସ ବହୁତ ଭଲ ଲାଭ ମାସ, କାରଣ ବୁଧଙ୍କ ସ୍ଥାନ ଭଲ ଅଛି। ଏବଂ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଶନିଙ୍କ ପାଇଁ ମନ୍ତ୍ର ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ରକୁ ସୂର୍ଯ୍ୟ ଅସ୍ତ ପରେ 108 ଥର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ଆପଣଙ୍କୁ ଅନେକ ପ୍ରକାରର ଶାନ୍ତି, ମାନସିକ ସ୍ତରରେ ଶାନ୍ତି, କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ଯେହେତୁ ଆପଣଙ୍କର ମକର ରାଶି ବା ମକର ଲଗ୍ନ, ତେବେ ନିଜ କାମକୁ ଭଲ ପାଆନ୍ତୁ, ନିଜ କାର୍ଯ୍ୟକୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କର ମନ ବହୁତ ଭଲ ରହିବ। ରହୁଛି, ଧନ୍ୟବାଦ।